Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ରାଧା ମାଧବଙ୍କ ଦୟାରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ମର୍ଣ୍ଣିଂରୁ ଆମର ଯେଉଁ ମାଛ ଅଛି, ସେମାନଙ୍କୁ ଦାନାଟା ଦେଇଦିଏ, ନହେଲେ ଭୁଲି ହେଇଯିବ। କାମରେ ବ୍ୟସ୍ତ ହେଲେ ଭୁଲି ହେଇଗଲେ ସେମାନେ ପୁରା ଭୋକରେ ରହିଯିବେ। ତେଣୁ ଉଠୁ ଉଠୁ ମୋର ଗଧା ପଧା ସରିଲା ପରେ ତାଙ୍କର ହିଁ ଦାନା ଫାନା ଦେଇଦିଏ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନେ ଏଇଠୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ସବୁ ମ୍ୟୁଟ୍ କରିଛି କ'ଣ ପାଇଁ ଆଉ ଭଏସ୍ ଓଭର୍ ଦେଉଛି। ଦେଖିଲି ଭଏସ୍ଟା ଠିକ୍ ଆସୁନି, ତେଣୁକି ମୁଁ କ'ଣ କଲି, ତାକୁ ମ୍ୟୁଟ୍ କରିଦେଇଛି। ଆମର ଯେଉଁ କାମ ହେଉଛି, ସେ ସାଉଣ୍ଡ ସବୁ ଆସୁଛି। କୁଆଡ଼େ କଟର ହୁଏ, କଟିଂ ହେଉଛି, କୁଆଡ଼େ ପିଟାପୁଟି ଚାଲିଛି, ଢିକିସ୍ ଢାକସ୍ ଢିକିସ୍ ଢାକସ୍। ତେଣୁକି ମୁଁ କ'ଣ କଲି, ଦେଖିଲି ଭଲ ଆସୁନି, ତେଣୁ ମ୍ୟୁଟ୍ କରିକି ଭଏସ୍ ଓଭର୍ଟା ଦେଇଦେଉଛି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲ୍କୁ ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଟିକେ ଫ୍ରେଣ୍ଡ ସାର୍କଲରେ ସେୟାର କରନ୍ତୁ। ଦେଖନ୍ତୁ, ମୋ ମାଛମାନେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ, ଟିଫିନଟା କରିଦେବା। ଆଉ ମୁଁ ଗାଧୋଇ ସାରିଲି, ରାଉତରାୟ ପୂଜା କରୁଛନ୍ତି। ପୂଜା ସାରିଲେ ଆମର ଟିଫିନଟା ଟିକେ କରିଦେଇକି ତାପରେ କ'ଣ କରିବି, ଆଜି ଆଇଁଷ ହେବ। ମାଛ ମାଂସ ହେଲେ, ନନଭେଜ୍ ହେଲା ମାନେ ତାମାନେ ବହୁତ ଟାଇମ୍ ଲାଗେ। ଆଉ ତେଣୁକି ଟିକେ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିବି। ପ୍ରଭୁର ଭିଡ଼ିଓଟା କରିଦେଲି ତ ତୁମକୁ ଅନସବସ୍କ୍ରାଇବ୍ କରିବି, ମୋର ଭିଡ଼ିଓ କରୁଛେ। ଆଉ ରାଉତରାୟ ବାବୁ ଆଉ ମୁଁ ଏଇଟା ରୁଟି ଆଉ ଭଜା ଖାଉଛୁ, ବସିଗଲୁଣି। ମୁଁ ମଝି ମଝିରେ ଟିକେ ଡିଷ୍ଟାନ୍ସ ଦେଇକି ହିଁ ଭିଡ଼ିଓଟା ବନାଉଛି, ତେଣୁ ଗ୍ୟାପ୍ ଆସିଯାଉଛି ଆଉ କଣ୍ଟିନ୍ୟୁ କରିହେବନି, ଭିଡ଼ିଓଟା ଲମ୍ବା ହେଇଯିବ। ଆଉ ଟିଫିନ୍ ଖାଇସାରିଲା ପରେ ଆମର ଟିକେ କାମ ଅଛି। ମୁଁ ତ କରିବିନି, ରାଉତରାୟ ବାବୁ ଯାଇକି ମନ୍ଦିର ସବୁ ସ୍କ୍ରିନ୍ ମାନେ ଲଗେଇବେ। ଆଉ ଯେଉଁଦିନ ଟାଇମ୍ ମିଳୁଛି, ସେଇଟା କରିଦେବା କଥା। ପ୍ରାଚୀ ପ୍ରଭୁ ପାଇଁ ବରା ସିଙ୍ଗଡ଼ା ବି ଆସିଥିଲା, ରୁଟି ଭଜା ବି ହେଇଥିଲା ଆଉ ଚଣା ତରକାରୀ ତ ସାନ ବାପା ଆଣି ଦେଇଥିଲେ। ଆଉ ଖାଇସାରିଲା ପରେ ମୁଁ ଟିକେ କ'ଣ କରିବି, ମାଛ ଫାଛ ଆସିଛି, ଧୁଆଧୁଇ କରିକିରି ପୁଣି ଭିଡ଼ିଓଟା କରିବି। ମନ୍ଦିରର ଟିକେ ଭିଡ଼ିଓ କରିଦେବି। ଏଇ ଛୁଆମାନେ ତା ଆମ ଭାଞ୍ଜି ଆଉ ତା ମାମୁଁ କରି ସ୍କ୍ରିନ୍ ସବୁ ଲଗାଉଛନ୍ତି। ବହୁତ ଦିନ ହେଲା ପଡ଼ି ରହିଥିଲା। ଥରେ ୱାନ୍ସ ଖୋଲା ହେଲା ମାନେ ପଡ଼ିଥିଲା ପଡ଼ିଥିଲା। ମୁଁ ଆଜି ହିଁ ମର୍ଣ୍ଣିଂରୁ ଧୋଇ ଦେଇଛି ଅଧା ଅଧି, ଆଉ ଏଇଟା ଲଗେଇ ଦେଉଛନ୍ତି। ଆମର ମାତାଶ୍ରୀ ପଙ୍କ୍ତି ଆସିକି ଟିକେ ଡିଆଁ ଡିଇଁ କରୁଛନ୍ତି ଆଉ ବାହାରେ ସମସ୍ତେ ଖରା ପାଉଛନ୍ତି, ବସିକି ଖରା ତାପୁଛନ୍ତି। ଆମ ରୁଚି ତ ପୁରା ମନ୍ଦିର ଅଧା କାମ ସମ୍ଭାଳନ୍ତି ତା ମାମୁଁ ସାଙ୍ଗରେ। ଆଉ ପୁଣି ଯାଇକି ରନ୍ଧାରନ୍ଧି କରିବା। ଆଇଁଷ ବିଷର ହେଲା ମାନେ ଆଉ ମନ୍ଦିରକୁ ଆସିହେବନି, ତେଣୁ ଆସିକି ଭିଡ଼ିଓଟା ଟିକେ କରିଦେଉଛି। ଆଉ ସେତିକି ଭିତରେ ମୋର ବହୁତ ଗୁଡ଼ିଏ କାମ ଥାଏ। ତାର ଡ୍ୟାନ୍ସ ଚଲେଇଲା। ବୁନି ଭିଡ଼ିଓ ବନଉଛନ୍ତି ବୋଲି ଯେମିତି ଜାଣିଲା।
ଦେ ବାବାକେ।
ତାର ଭିଡ଼ିଓ
ହେଟା ପର୍ଦା ଦେ ଦେ ବାବାକେ।
ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ମାଛଟା ଦେଖ, ମାଛ ଧୋଇ ଦେଇକି ଯାଇଥିଲି, ହଳଦୀ ଲୁଣ ସବୁ ଗୋଲେଇ ଦେଇକି ଯାଇଥିଲି।
ଓ ବେଟା।
ଭାତଟା ଫୁଟୁଛି, ସେଇ ଭିତରେ ମାଛଟା କ'ଣ କରିବି, ଛାଣିକି ରଖିଦେବି।
ମାଛ ରାନ୍ଧୁଛି ବେଟା।
ଆଉ ଛଣାଛଣି ସରିଲା ପରେ ତାକୁ ମୁଁ ଇଏ କରିବି। ମୁଁ ଏଇଟା ତାମାନେ ସବୁ ହେଇସାରିଲା ପରେ ଟିକେ ଟିକେ ଭିଡ଼ିଓଟା ଉଠେଇ ଦେଇଥିଲି। ଡାଲି, ଖଟା, ତାପରେ ପୁଣି ମାଛ କରିବି। ଜିନୁ କ'ଣ ମଟନ୍ ଆଣିବେ କହୁଥିଲେ, ଲେଟ୍ରେ ଆଣିବେ, ତ ସେଇଟା ବି କରିବାର ଅଛି। ପୁଅ କହିଲା ମଟନ୍ ଆଣିବ ବୋଲି, କିନ୍ତୁ ମୁଁ ମଟନ୍ ଖାଏନି, ପ୍ରାଚୀ ବି ଖାଏନି। ତେଣୁକି ମୁଁ କ'ଣ କରିବି, ମାଛଟା ମୁଁ ଖାଇବି ଆଉ ଝିଅ ତ ଖାଇବନି ଲଞ୍ଚ, ତା ଡାଏଟ୍ ପ୍ଲାନ୍। ଆଉ ମାଛଟାକୁ ଭଲସେ ଲାଲ କରିକିରି ଆଜି ବେସର ଆଉ ଦହି ଦେଇକି କରିବି। ଜିରା, ଧନିଆ, ଧନିଆ ନାହିଁ, ଜିରା, ସୋରିଷ ଆଉ ତା ରସୁଣ, ଲଙ୍କା, କଞ୍ଚା ଲଙ୍କା ଦୁଇ ଚାରିଟା ଦେଇକି ମୁଁ ବେସରଟା ବାଟି ଦେଇଛି। ଆଉ ସେଇଟା ଅଳ୍ପ ଟିକେ ଭାଜିଲା ପରେ ମାଛଟା ଦେଇଦେବି। ମୁଣ୍ଡଟା ଟିକେ ଭଲ କଡ଼ା ଭଜା ନହେଲେ ଭଲ ଲାଗେନି, ତେଣୁ ଏଟାକୁ କଡ଼ା କରି ଭାଜିବି। ଆଉ ସେଇଥିରେ ବେଶୀ ପରିମାଣରେ ଟିକେ ଟମାଟର ଦେବି, ଖଟା ଖଟା ଯେମିତି ଲାଗିବ। ଆଉ ଦହିଟା ଲାଷ୍ଟ ଟାଇମ୍ରେ ଦହିଟା ଦେବି। ଆଉ କେମିତି ହେଇଛି ଦେଖନ୍ତୁ। ମୁଁ ବାରିପଟକୁ ଟିକେ କାମ ପାଇଁ ଯାଉଛି। ଏଇଟା କାମ ଚାଲିଛି ଆମର। ଆଉ ଯେଉଁ ଏବେ ନୂଆ କାମ ହେଇଥିଲା, କିନ୍ତୁ ମୂଷା କୋଡ଼ିକି ମାଟି ଏତେ ଜାମ୍ କରିଛି, ଡ୍ରେନ୍ କ୍ଲିନ୍ ହେଉନି। ତେଣୁ ପୁଣି ଛାତଟା ଆମକୁ କାଟିବା ପାଇଁ ପଡ଼ିଲା। ଆମର ପୁରା ଡବଲ୍ କାମ ହେଇଯାଉଛି, ଗୋଦରା କୋଡ଼ି ଯେତେ ମାଡ଼ି ସେତେ ଭଲିଆ କାମ। ମୁଁ ଦେଖା ଦେଖି କରେ। ରାଉତ ତ ବେଶୀ ଟାଇମ୍ ଘରେ ରୁହନ୍ତିନି ନା, ବୁଲି ବୁଲି ଯଦି ନ ବତେଇବି କେମିତି ହେବ?
वो बैंड वाला भी काट दो थोड़ा।
इसको सोझा करना पड़ेगा, सीधा करना पड़ेगा।
हाँ, पाइप है ना, वो लोहा का पाइप इधर है, मोटा मोटा लोहा का पाइप है, उसको लगाकर छाट कर दो। हाँ, वो वाला है।
ଏତେ ସବୁ କାମ ଯେ 6ଟା ହେଲା ମାନେ ଆଉ ମୋ ଗୋଡ଼ ହାତ ସତରେ ଚାଲେନି। ମୁଁ 6ଟାରୁ ଆଉ ଜମା ଉଠେଇବିନି। ରାଉତ ରାଉତ ଚା ଦେବେ, ପିଇଦେବି, ପୁଣି ବସି ପଡ଼ିବି। ଚାଲନ୍ତୁ, ବେସାରଟା ହେଇଯାଇଥିବ, ଟିକେ ଦେଖିବା। ଏଇ ହେଇଗଲାଣି। ଏଥିରେ କ'ଣ କରିବା, ସେଇ ଟମାଟରଟା ଦେଇଦେବା। ଟମାଟର ଦେଇକି ଭଲସେ ତାକୁ ସ୍ମେସ୍ ଯେମିତି ହେବ ସେମିତି କରିବେ। ପୁରା ବିଲବିଲିଆ ହେଇଗଲେ କ'ଣ ହୁଏ କି ଭଲ ଲାଗେ, ଆଉ ଖଣ୍ଡ ଖଣ୍ଡ ଥିବ ତ ମୁହଁକୁ ଜମା ଭଲ ଲାଗିବନି। ଚାଲନ୍ତୁ, ଲୁଣ ଦେଇଦେଲେ ସେଇଟା ଜଲ୍ଦି ବିଲିବ ବୋଲି ଲୁଣଟା ଦେଇଦେଉଛି ବେସରରେ। ଆସିଲାଣି, ପାଣି ଆଡ଼୍ କରିଦେବି ଏବେ। ପାଣି ଫୁଟିଗଲା ପରେ ମୁଁ ସେଥିରେ କ'ଣ କରିବି, ମାଛଟା ପକାଇଦେବି। ଆଉ ଟିକେ ବିଲିବ ଏଇଟା। ଯଦି ଫୁଟିଲା ପରେ ମାଛଟା ଦିଆଯାଏ। ଆଗରୁ କଞ୍ଚା ପାଣିରେ ଦେବନି, ଦେବେନି କେବେ ମାଛଟା। ଏଇଟା ଫୁଟିଗଲାଣି। ସମସ୍ତେ ଏଇଠି ପ୍ରୋସେସ୍ କରନ୍ତି, କିନ୍ତୁ ମୁଁ ଟିକେ ବତେଇ ଦେଉଛି। ଆଉ ଅଧିକା ଜାନବାରୀଟା ନା, ଯେଉଁମାନେ ଦେଖୁଥିବେ କହିବେ ଆମେ କ'ଣ ଜାଣିନୁ ବତଉଛି, କିନ୍ତୁ ବତେଇ ଦେଉଛି ପ୍ରୋସେସ୍ଟା। ଆଉ ଏଇଟା ଟିକେ ଭଲସେ ଫୁଟିଗଲା ପରେ ଦହି ଦେଇଦେବି ଆଉ ଘୋଡ଼େଇ ଦେବି। ତାପରେ ଲାଷ୍ଟରେ କ'ଣ କରିବି, ଧନିଆ ପତ୍ର ଟିକେ ଦେଇଦେବି। ଆଉ ମାଛ ବେସର ହେଇଗଲା। ତାପରେ ଗରମ ଭାତରେ ଗୋଲେଇକି ଖାଇବି। ଆଉ ରାଉତରାୟ ବାବୁ ମଟନ୍ଟା କରିବେ, ମୁଁ କରିବିନି। ଏଇଟା ମଟନ୍ଟା ମୁଁ ମ୍ୟାରିନେଟ୍ କରିଦେଉଛି। ଦେଖନ୍ତୁ, ଅଦା ରସୁଣ ବଟା ସବୁ, ପିଆଜ ବଟା, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ମ୍ୟାରିନେଟ୍ କରିଦେବି। ଅଳ୍ପ ତେଲ ଦେଇକି ଅଧଘଣ୍ଟା ପୁରା ଅଧା ଘଣ୍ଟା ବାଦ ତାକୁ କ'ଣ କରିବି, ରାଉତରାୟ ବାବୁ କଷିବେ, ମୁଁ କରିବିନି। ମୁଁ ଏଇଟା ସବୁ କରିଦେବି, ପିଆଜ ପୂଜା କାଟିଦେବି, ଆଉ ବାକି କାମ ରାଉତରାୟ ବାବୁଙ୍କର। ଭଲସେ ଭେଦିବା ଭଳିଆ ଚକଟି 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 ସେଇ ମସଲାଟା ତା ଭିତରେ ଭେଦେଇବେ, ତାପରେ ରଖିବେ। ଆଉ ଅଳ୍ପ ସୋରିଷ ତେଲ ବି ଦେଇ ଦେଇଥିବେ। ମଟନ୍ଟା ଏମିତି ବି ବହୁତ ଲୋକ ରାନ୍ଧନ୍ତି, କିଛି ନୂଆ ନୁହଁ, କିନ୍ତୁ ମୁଁ ଆଜି ରାନ୍ଧୁଛି ତ ସେଇଟା ଆପଣମାନଙ୍କୁ ବତେଇ ଦେଉଛି। ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜି ଆମର ରାଉତରାୟ କିଚେନରେ କ'ଣ ଯାହା ବନା ହେଇଛି ତା ଉପରେ ଟିକେ କମେଣ୍ଟ କରନ୍ତୁ ପ୍ଲିଜ୍। ଆକ୍ଚୁଆଲି ମୋତେ ନା ମଟନ୍ଟା ଭଲ ଲାଗେନି। ଏ ଆମର ଗୋଟେ ପେଟଟା କେଡ଼େଟେ ପେଟ ଯେ ଏତେ ମଟନ୍କୁ ପୁଣି ହଜମ କରିବ, ତେଣୁ ମଟନ୍ ମୁଁ ଖାଏନି। ସାଙ୍ଗମାନେ, ଏଇଟା ଫରମାଇଶ ଥିଲା ଜିନୁ ବାବୁଙ୍କର ଆଉ ପ୍ରଭୁ ବାବୁଙ୍କର, ତାଙ୍କର ପାଇଁ କରାହେଉଛି। ଆଉ ମୁଁ ରାନ୍ଧିବିନି ବି। ଆଉ ସବୁ କେମିତି ଲାଗୁଛି ଟିକେ କୁହନ୍ତୁ।
କ'ଣ କରୁଛ ରେ?
ଦେଖ କ'ଣ କରୁଛି। ତ ମସଲା ମୁଇଁ ରେଡ଼ି କରିଦେଲି।
କରୁଛ?
ମୁଇଁ ପୁରା ମସଲା ରେଡ଼ି କରିଦେଲି, ତମେ ଏବେ କଷିବ। ମୁଁ ମ୍ୟାରିନେଟ୍ କରି ରଖିଦେଉଛେ।
ସେଇଟା ରଖିଦିଅ, ଅଧା ଘଣ୍ଟା ପରେ
ଆସିବ ମୋର। ସେତେବେଳେ ଭାତ ବି ହେଇଯାଇଥିବ। ଭାତ ହେଲା ପରେ କରିବ। ଆଜି ରାଉତରାୟ ବାବୁ ମଟନ୍ଟା ନିଜେ କରିବେ। ଆଉ ମଟନ୍ ମୋତେ ଏତେ ଭଲ ଲାଗେନି। ତା ଆମର କିଏ ଖାଇବା ସ୍ପେଶାଲ, କାହାର ଅର୍ଡ଼ର ଅଛି ମଟନ୍ର କହ? ତମର ଭାଇ ଜିନୁ ଆଉ ପ୍ରଭୁର। ଏଇଟା ଜିନୁ ଆଉ ପ୍ରଭୁର ଫରମାଇଶରେ ଏଇଟା ପତଲା ଝୋଲ ହେବ, ଆଉ ଏଥିରେ ଗୋଟେ ଗୋଟେ ଆଲୁ ପଡ଼ିବ।
ତେଲ ଟିକେ ଏଇଥିରେ ପକା ତ, ତେଲ ଟିକେ ପକା। ଆଉ ରାତରେ ପୁରା ଚଟନି ଭଳିଆ ହେବା କଥା ହେଲା।
ପ୍ରେସର କୁକର୍ରେ ତେଲ ଦେଇଦେଇଛି, ଗରମ ହେଲାଣି। ଏଥିରେ କ'ଣ ହେବ, ସବୁ ଗୋଟା ମସଲା, ଗରମ ମସଲାଟା ଦିଆହେବ, ଲବଙ୍ଗ, ଇଲାଚି, ଗୋଲମରିଚ ଆଉ ସେ ଷ୍ଟାର ଫୁଲଟା ସବୁ ଦେଇଦେଇକି ତେଜପତ୍ର, ତାପରେ ଯେଉଁ ପିଆଜଟା ଦେବି। ଆଲୁଟା ଦେଇ ଚାରିଟା ଏଥିରେ ଦିଆ ହେଇଯାଇଛି, ଚାରିଟା ଆଲୁ ତେଲରେ। ଆଉ ସେଇ ଏଇଟା ଟିକେ ଲାଲ ହେଇସାରିଲା ପରେ କ'ଣ ହେବ, ମସଲା ଏଇ ମଟନ୍ ଯେଉଁ ମ୍ୟାରିନେଟ୍ ଅଛି କରାହେଇଛି, ସେଇଟା ଦିଆହେଇଯିବ। ରାଉତରାୟ ବାବୁ ତାଙ୍କର କଷିବେ ଏବେ ବହୁତ ଟାଇମ୍ ବସି ବସିକି। ମୁଁ ତ ଏଇଟା କରିବିନି କହିଥିଲି ଆଗରୁ। ଆଉ ମୁଁ ଯାଇକି ଅନ୍ୟ କାମ ସବୁ ଦେଖିବି। ଆକ୍ଚୁଆଲି ଆମର ବହୁତ ଗୁଡ଼ିଏ କାମ ଅଛି। ସବୁ ଚାଉଳରେ ବି ଯେଉଁ ପୋକ ଲାଗିଛି, ସେସବୁ ବାହାର କରିଦେବି। ଆଉ ପିଲାମାନେ ଅଛନ୍ତି, ସବୁ ସଫାସଫି କରିଦେବେ, ମାଜି ମୁଜାକି ରଖିବେ, ସେଇ କାମଟା ଦେଖିଦେବି। ଗୋଟେ କାମରେ ଯଦି ଆମେ ସମସ୍ତେ ରହିବା, ତାପରେ ଅନ୍ୟ କାମ ହେବନି ନା। ତେଣୁକି ଡିଭାଇଡ଼ କରିଦେବୁ, ଗୋଟେ ଜଣେ ଏଇ କାମ କଲା, ଆଉ ଜଣେ ଅନ୍ୟ କାମ ଦେଖିଦିଏ ସେ ଟାଇମ୍ରେ। ଏଇଟା ହେଇଗଲା ରନ୍ଧାଟା, ତ ହରବଡ଼ି ଗଲେ ସମସ୍ତେ ଖାଇବା ପାଇଁ। ମୁଁ ବାଢ଼ୁଛି ଆଉ ରାତିରେ ମୂଲା ଟିକେ ଅଳ୍ପ କାଟି ଦେଉଛନ୍ତି। ବଢ଼ାବଢ଼ି କଲା ଭିତରେ ଏ ଦେଖନ୍ତୁ, ମଟନ୍ଟା ଆଉ ମାଛ ସବୁ ବାଢ଼ି ଦେଇଛି। ଆଉ ଜିନୁ ବସିଲେଣି, ପ୍ରଭୁ ଗାଧେଇ ଯାଇଛି। ସମସ୍ତଙ୍କ ପାଇଁ ବାଢ଼ିକି ଥୋଇଦେବି, ସେମାନେ ତାଙ୍କର ଖାଇବେ। ରାଉତରାୟ ବାବୁ ତାଙ୍କର ମୂଲା କାଟୁଛନ୍ତି। ଦେଖନ୍ତୁ, ମଟନ୍ଟା ବହୁତ ଟେଷ୍ଟି ହେଇଛି କହୁଛନ୍ତି ଜିନୁ। ଆଉ ସାଙ୍ଗମାନେ, ମୋର ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକି ମୁଁ ମୋର ଭିଡ଼ିଓଟା ଏଇଠି ଷ୍ଟପ୍ କରୁଛି। ଆଉ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟସ୍ କରନ୍ତୁ। Bye bye, see you once again my next video. Friends, please subscribe my video, please. Bye bye, friend.